ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମ ଓଡ଼ିଶା ଅପଡ଼େଟ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିର ଭିଡ଼ିଓଟି ରହିଛି ଆପଣମାନଙ୍କର ଯେଉଁଟା ଓଡ଼ିଆ। ତ ଓଡ଼ିଆର ଆମେ ଗ୍ରାମାର ଆଉ ପେଡ଼ାଗୋଜି କଭର୍ କରିବା ଏଇ ଭିଡ଼ିଓରେ। ତ ଆପଣମାନେ ଭିଡ଼ିଓର ଶେଷରେ ଜଣାଇବେ ଆଉଟ୍ ଅଫ୍ କେତିକି ରଖିଲେ 20ରୁ। ତ ପ୍ରଥମ କ୍ୱେଶ୍ଚିନ୍ ଦେଖିନେବା। ତ ପ୍ରଥମ କ୍ୱେଶ୍ଚିନ୍ ଅଛି, କେଉଁଟି ଜୟ ଶବ୍ଦର ବିପରୀତ ଶବ୍ଦ? ମାନେ ଜୟ ଶବ୍ଦର ଅପୋଜିଟ୍ ୱାର୍ଡ଼ ତୁମକୁ ଖୋଜିବାକୁ ପଡ଼ିବ ଅପସନ୍ରୁ। ଦୁର୍ଜୟ, ଅଜେୟ, ବିଜୟ, ପରାଜୟ। ତ କରେକ୍ଟ ଆନ୍ସର୍ଟି ଚୁଜ୍ କରିନିଅନ୍ତୁ ଜୟର। ତ କରେକ୍ଟ ଆନ୍ସର୍ଟି ହେଉଛି ଆପଣମାନଙ୍କର ଯେଉଁଟାକି ପରାଜୟ। ଏଇଟା ହିଁ ଆପଣମାନଙ୍କ କରେକ୍ଟ ଆନ୍ସର୍। ତ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିନେବା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, କେଉଁଟି ଜଳ ଶବ୍ଦର ଅର୍ଥ ପ୍ରକାଶ କରୁନାହିଁ? ଅପସନ୍ ଗୁଡ଼ିକ ଦେଇଛି ର, ତାପରେ ବିରେ ଅଛି ଜୀବନ, ସିରେ ଅଛି ସଲିଳ, ଡିରେ ଅଛି ଅମ୍ବୁ। ତ ସେ କହୁଛି ଜଳ ଶବ୍ଦର ଅର୍ଥ, ଅର୍ଥାତ୍ ଜଳର ପ୍ରତିଶବ୍ଦ କେଉଁଟା ନୁହେଁ। ତ କରେକ୍ଟ ଅପସନ୍ ଚୁଜ୍ କରିନିଅନ୍ତୁ। ତ କରେକ୍ଟ ଅପସନ୍ଟି ହେଉଛି ଯେଉଁଟାକି ଅପସନ୍ ନମ୍ବର ଏ ର। ଏଇଟା ଆପଣ ଜଳର ଅର୍ଥ ପ୍ରକାଶ କରୁନାହିଁ। ଜୀବନ, ଅମ୍ବୁ ଆଉ ସଲିଳ ଏଗୁଡ଼ା ଗୋଟେ ଗୋଟେ ଜଳର ପ୍ରତିଶବ୍ଦ। ତ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିନେବା। 38, କେଉଁ ପଦର ମୂଳ ପ୍ରାତିପାଦିକ ନୁହେଁ? ତ କରେକ୍ଟ ଅପସନ୍ ଚୁଜ୍ କରିନିଅନ୍ତୁ। ବିଶେଷ୍ୟ, ସର୍ବନାମ, ବିଶେଷଣ, କ୍ରିୟା। ତ କରେକ୍ଟ ଆନ୍ସର୍ଟି ହେଉଛି ଆପଣମାନଙ୍କର ଅପସନ୍ ନମ୍ବର ଡି, ଯେଉଁଟାକି କ୍ରିୟା। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିନେବା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, ଗଲାଣି ତ ଗଲା କଥାରେ ସଙ୍ଗାତ ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ? ଏଇ ଯେଉଁ ଅବ୍ୟୟଟା ତ ଯେଉଁଟା ଲାଗିଛି, ଯେଉଁ ରେଖାଙ୍କିତ, ଏଇଟା ଗୋଟେ ଅବ୍ୟୟ। ତ ଏଇଟା କେଉଁ ପ୍ରକାର ଆପଣମାନଙ୍କର ଅବ୍ୟୟ? ତ ଅପସନ୍ ଗୁଡ଼ିକ ଦେଇଛି କ୍ରିୟା ବିଶେଷଣାତ୍ମକ, ଅଳଙ୍କାରିକ, ଅସମାପିକା କ୍ରିୟା ରୂପକ, ଅନୁକ୍ରମିକ। ତ କରେକ୍ଟ ଆନ୍ସର୍ ଚୁଜ୍ କରିନିଅନ୍ତୁ। କରେକ୍ଟ ଆନ୍ସର୍ଟି ହେଉଛି ଆପଣମାନଙ୍କର ଯେଉଁଟାକି ଅଳଙ୍କାରିକ। ତ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିନେବା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି ଆପଣମାନଙ୍କର, ସନ୍ନ୍ୟାସିନୀ ଜଣକ ନଦୀରୁ ମାଠିଆଏ ପାଣି ଆଣିଲେ, ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷଣ? ତ ବିଶେଷଣ ଏଇଟା ପଚାରିଛି। ଏଇଟା ଗୋଟେ ଏଇ ଯେଉଁ ରେଖାଙ୍କିତ ଯେଉଁଟାରେ ଗାର ଟଣା ହେଇଛି, ସେଇଟା କେଉଁ ପ୍ରକାର ବିଶେଷଣ ସେ ପଚାରିଛି। ତ ପ୍ରଥମେ ଆପଣ ଜାଣିବା ଦରକାର ବିଶେଷଣ କେତେ ପ୍ରକାର, କେଉଁଗୁଡ଼ାକ ବିଶେଷଣ। ଯେମିତି ଗୋଟେ ହେଉଛି ସଂଖ୍ୟା ବିଶେଷଣ, ଯେମିତି ଆମର ମୁଁ ଏକ୍ଜାମ୍ପଲ୍ ଦେଇଦେଉଛି, ଗୋଟେ 5 ମିଟର, ଏଇଟା ହେଉଛି ସଂଖ୍ୟାବାଚକ ବିଶେଷଣ। ସେମିତି ବୁଢ଼ା ଲୋକ, ବୁଢ଼ାଟା ହେଉଛି ଆପଣଙ୍କର ଅବସ୍ଥାବାଚକ। ଆଉ ବେଲେ ପଖାଳ, ଏଇଭଳି ଭାବରେ ଯେଉଁଗୁଡ଼ାକ ଅଛି ସେଇଟା ହେଉଛି ପରିମାଣ। ସେମିତି ମାଠିଆଏ, ଏଇଟା ବି ସେମିତି ପରିମାଣବାଚକ। ତାହେଲେ ଏଇଟା ସେ ପଚାରି ଅପସନ୍ ଗୁଡ଼ାକ ଆର ପେଜ୍ରେ ରହିଯାଇଛି। ତ ଏଟାର କରେକ୍ଟ ଆନ୍ସର୍ ହେଇଯିବ ପରିମାଣ ହେଲା। ପରବର୍ତ୍ତୀ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିନେବା। ଏଗୁଡ଼ା ଦେଖନ୍ତୁ, ତାହେଲେ କରେକ୍ଟ ଆନ୍ସର୍ କେଉଁଟା ଥିଲା? ପରିମାଣ, ପୂରଣ, ପରିମାଣବାଚକ ହେଲା, ପୂରଣ ନୁହେଁ, ପରିମାଣବାଚକ। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିନେବା। 41, ନୀରବ ପଠନ ଦ୍ୱାରା କେଉଁଟି ଉପଭୋଗ୍ୟ ହୋଇନଥାଏ? ଉପନ୍ୟାସ, କବିତା, ପ୍ରବନ୍ଧ, ଗଳ୍ପ। ତ ନୀରବ ପଠନ ଦ୍ୱାରା କ'ଣ ନା ଯେଉଁଟା ଆମେ ଚୁପଚାପ ହେଇକି ପଢ଼ିବା, କେଉଁଗୁଡ଼ାକ? ଉପନ୍ୟାସ, ପ୍ରବନ୍ଧ, ଗଳ୍ପ, କବିତା। କେଉଁଟା କରେକ୍ଟ ଆନ୍ସର୍ ଚୁଜ୍ କରିନିଅନ୍ତୁ। ମାନେ ଆମେ ତାକୁ ଧୀର ସ୍ଥିରରେ ପଢ଼ିଲେ ତାର ଆମକୁ ଭାବବୋଧ ହୋଇଥାଏ। ତାହେଲେ ଦେଖନ୍ତୁ, ଗଳ୍ପ ଆମେ କ'ଣ ଧୀରେ ଆମେ ନୀରବରେ ପଢ଼ିଥାଉ, ପ୍ରବନ୍ଧ ବି, ଉପନ୍ୟାସ ବି, କିନ୍ତୁ କବିତାଟା ଆମେ ନୀରବରେ ପଢ଼ିବାନି। ତା ନୀରବରେ ପଢ଼ିଲେ ଭାବବୋଧ ଏଇଟା ଏତେ ମାନେ ଉପଯୋଗ୍ୟ ହେବ ନାହିଁ ସେଇଟା। ତ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ ନେବା। ଏଟାର କରେକ୍ଟ ଆନ୍ସର୍ଟି ହେଉଛି ଦେଖନ୍ତୁ କବିତା। ଉଚ୍ଛୃଙ୍ଖଳ ଶବ୍ଦର ଶୁଦ୍ଧ ଉଚ୍ଚାରଣ ପାଇଁ କେଉଁ ଉପାୟଟି ଶିକ୍ଷକ ଗ୍ରହଣ କରିବା ଉଚିତ? ତ ସନ୍ଧି ଯେତେ ଗୁଡ଼ାକ ଅଛି, ସନ୍ଧି ଶବ୍ଦ, ତ ସେଗୁଡ଼ାକ ପିଲାମାନେ କ'ଣ ଭୁଲ କରି ବସନ୍ତି। ସେଇଟା ନ ଭୁଲ କରିବା ପାଇଁ ଶିକ୍ଷକ କ'ଣ କରିବା ଉଚିତ? ତ ଆପଣମାନେ ବି ଶିକ୍ଷକ ଯଦି ହେବେ ତ ସେଇ ଦୋଷ ତ୍ରୁଟିକୁ ଦୂର କରିବା ପାଇଁ ଆପଣ କ'ଣ କରିବେ ନା ଅପସନ୍ ଗୁଡ଼ିକ ଦେଇଦେଇଛି ଦେଖନ୍ତୁ। ପ୍ରଥମେ ଶବ୍ଦର ଉପଯୁକ୍ତ ଅର୍ଥ ବିଶ୍ଳେଷଣ, ଶିକ୍ଷକ ଶବ୍ଦଟିକୁ ବାରମ୍ବାର କଳାପଟରେ ଲେଖିବା, ନା ଯୁକ୍ତାକ୍ଷର ବିଶ୍ଳେଷଣ ଦ୍ୱାରା ପ୍ରକୃତ ବର୍ଣ୍ଣର ସଂସ୍ଥିତି ଓ ବ୍ୟବହାର, ଶିକ୍ଷାର୍ଥୀକୁ ଶବ୍ଦଟି ଖାତାରେ ବାରମ୍ବାର ଲେଖିବା ପାଇଁ ପ୍ରେରଣା ଦେବା। ତ ଦେଖନ୍ତୁ, ଯେତେବେଳେ ଏମିତି ସନ୍ଧି ଯେଉଁଗୁଡ଼ାକ ଶବ୍ଦ ଗୁଡ଼ାକ ସେ ଉଚ୍ଚାରିତ ଭୁଲ କରୁଛି, ଯେହେତୁ ଏଇଟା କେମିତି ହେଲା ଏ ଶବ୍ଦଟା ସେଇଟା ଜାଣିବା ଦରକାର। ସେଇଟା ଯୁକ୍ତାକ୍ଷର ବିଶ୍ଳେଷଣ। ଯୁକ୍ତାକ୍ଷର ବିଶ୍ଳେଷଣ ଯଦି କରିବ, ସେ ସନ୍ଧିଟାକୁ ହଟେଇବ, ତାହେଲେ ଯାଇ ସେ ସେଇଟାକୁ ଠିକ୍ ସେ ପଢ଼ିପାରିବ। ତାହେଲେ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? Option number C. ତ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ ସେଇଭଳି ଭାବରେ ଦେଖିନେବା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଅଛି? ଟିକେ ଛୋଟ କରିଦେବା, ବଡ଼ ହେଇଯାଇଛି। ହଁ, ଏଥର ଠିକ୍ ଅଛି। ନିମ୍ନ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ଶ୍ରାବ୍ୟ ଉପକରଣ ବ୍ୟବହାର ସହ ସମ୍ପୃକ୍ତ ନୁହେଁ? ମାନେ ଆମେ ଯେଉଁ ଶ୍ରାବ୍ୟ ଉପକରଣ ଯେଉଁ ବ୍ୟବହାର କରିଥାଉ, ତାହା ସହିତ କେଉଁଟା ସମ୍ପୃକ୍ତ ନୁହେଁ ଏଇ ଅପସନ୍ ମଧ୍ୟରୁ? ତ ଏ ବି ସି ଡି ଅପସନ୍ ଗୁଡ଼ିକ ଦେଇଦେଇଛି, ଦେଖିନେବା। ଶ୍ରେଣୀ କକ୍ଷରେ ରେଡ଼ିଓ, ଟେପ୍ ରେକର୍ଡ଼ର ଶୁଣି ଶିକ୍ଷାର୍ଥୀ କୌଣସି ବିଷୟବସ୍ତୁକୁ ସ୍ପଷ୍ଟ ରୂପେ କହିପାରିବା। ଅପସନ୍ ନମ୍ବର ବି ଦେଖନ୍ତୁ, ଶ୍ରାବ୍ୟ ଉପକରଣ ବ୍ୟବହାର ଦ୍ୱାରା ତ୍ରୁଟିପୂର୍ଣ୍ଣ ଅଭିବ୍ୟକ୍ତିକୁ ସଂଶୋଧନ କରିବା। ନା ସିରେ ଦେଇଛି ଶ୍ରାବ୍ୟ ଉପକରଣ ବ୍ୟବହାର ଦ୍ୱାରା ଶିକ୍ଷାର୍ଥୀ ନାଟକର ସଂଳାପ ଗୁଡ଼ିକୁ ଯଥାର୍ଥ ଭାବେ ଉପସ୍ଥାପନା କରିବା। ନା ଶ୍ରାବ୍ୟ ଉପକରଣ ବ୍ୟବହାର ଦ୍ୱାରା ନିଜର ବନାନଗତ ତ୍ରୁଟିକୁ ସୁଧାରି ପାରିବା। ତ ସେ କରତେ କ'ଣ କ୍ୱେଶ୍ଚିନ୍ ପଚାରିଥିଲା ନା ବ୍ୟବହାର ସହ ସମ୍ପୃକ୍ତ ନୁହେଁ। ତାହେଲେ ଅପସନ୍ ନମ୍ବର ଡି ଯେଉଁଟାକି ଶ୍ରାବ୍ୟ ଉପକରଣ ବ୍ୟବହାର ଦ୍ୱାରା ନିଜର ବନାନଗତ ତ୍ରୁଟିକୁ ସୁଧାରି ପାରିବା, ସେଇଟା ହିଁ ବ୍ୟବହାରରେ ସମ୍ପୃକ୍ତ ନୁହେଁ। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିନେବା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ 44, ମାତୃଭାଷା ଶିକ୍ଷାଦାନ ପାଇଁ ପ୍ରସ୍ତୁତ ପାଠ୍ୟପୁସ୍ତକର ଏକ ନିର୍ଦ୍ଦିଷ୍ଟ ରାଜ୍ୟର ରୀତିନୀତି, ଯାନିଯାତ୍ରା ଓ ବିବିଧ ପର୍ବପର୍ବାଣୀ ସମ୍ପର୍କରେ ତଥ୍ୟ ସଂଯୁକ୍ତ କରାଗଲା। ଏହି ପ୍ରକାର ପୁସ୍ତକରେ ମୁଖ୍ୟତଃ କେଉଁଟି ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି ବୋଲି କୁହାଯାଇପାରିବ? ତ ଶୈକ୍ଷିକ ଲକ୍ଷ୍ୟର ପ୍ରତିଫଳନ, ଜାତୀୟ ଲକ୍ଷ୍ୟର ପ୍ରତିଫଳନ, ସ୍ଥାନୀୟ ପରିବେଶର ପ୍ରତିଫଳନ, ସର୍ବନିମ୍ନ ଶିକ୍ଷଣ ସ୍ତରର ପ୍ରତିଫଳନ। ତ ଅପସନ୍ ଚୁଜ୍ କରିନିଅନ୍ତୁ କରେକ୍ଟ ଆନ୍ସର୍ଟି। ତ 44ର କରେକ୍ଟ ଆନ୍ସର୍ଟି ହେଉଛି ଆପଣମାନଙ୍କର ଯେଉଁଟାକି ଅପସନ୍ ନମ୍ବର ସି, ସ୍ଥାନୀୟ ପରିବେଶର ପ୍ରତିଫଳନ। ତ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିନେବା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଦେଇଛି? ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, କବିତା ଶିକ୍ଷାଦାନ ସହ କେଉଁଟି ସମ୍ପୃକ୍ତ ନୁହେଁ? ଶିକ୍ଷକଙ୍କର ଆବୃତ୍ତି ଓ ଶିକ୍ଷାର୍ଥୀଙ୍କର ଅନୁକରଣ, କବିତାର ଆବେଗ ଓ ଅନୁଭୂତିକୁ ହୃଦୟଙ୍ଗମ କରିବା, ଶିକ୍ଷାର୍ଥୀମାନଙ୍କର ସୃଜନଶୀଳତାର ବିକାଶ, ଯୌକ୍ତିକତାର ବିକାଶ। କବିତା ଶିକ୍ଷାଦାନ ସହିତ କେଉଁଟା ସମ୍ପୃକ୍ତ ନୁହେଁ? ତ ଆପଣ ଶିକ୍ଷକଙ୍କର ଆବୃତ୍ତି ଆଉ କବିତାର ଆବେଗ, ଶିକ୍ଷାର୍ଥୀମାନଙ୍କର ସୃଜନଶୀଳତା, ଏଗୁଡ଼ା କ'ଣ ନା କବିତା ସହିତ ସମ୍ପୃକ୍ତ, କବିତା ଶିକ୍ଷାଦାନ ସହିତ। ତାହେଲେ ଯେଉଁଟା ଯୌକ୍ତିକତାର ବିକାଶ, ଏଇଟା ହିଁ ଆପଣଙ୍କର ଯେଉଁ କ୍ୱେଶ୍ଚିନ୍ର ଏଇଟା ହିଁ ସମ୍ପର୍କ ନାହିଁ କବିତା ଶିକ୍ଷାଦାନ ସହ। ତ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିନେବା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ତଦ୍ଧିତ ଶବ୍ଦ? ଏଇ ଚାରିଟା ଅପସନ୍ରୁ କେଉଁଟା ତଦ୍ଧିତ ଶବ୍ଦ ବାଛିବ ତୁମେ? କର୍ତ୍ତବ୍ୟ ନା ଜାଜଲ୍ୟ ନା ଆତିଥ୍ୟ ନା ଦେଦୀପ୍ୟ? ତ କରେକ୍ଟ ଆନ୍ସର୍ଟି ଚୁଜ୍ କରିନିଅନ୍ତୁ। ତ କରେକ୍ଟ ଆନ୍ସର୍ଟି ହେଉଛି ଆପଣମାନଙ୍କର ଯେଉଁଟାକି ଅପସନ୍ ନମ୍ବର ସି, ଆତିଥ୍ୟ। ଏଇଟା ହିଁ କରେକ୍ଟ ଆନ୍ସର୍। ଏଇଟା ଗୋଟେ ତଦ୍ଧିତ ଶବ୍ଦ। ତଦ୍ଧିତ ଶବ୍ଦ କ'ଣ ନା ଶବ୍ଦ ସହିତ ପ୍ରତ୍ୟୟ ଯୁକ୍ତ ହେଇକି ଯେଉଁ ନୂତନ ଶବ୍ଦ ଗଠିତ ହୁଏ ତାକୁ ହିଁ ଆପଣଙ୍କର ତଦ୍ଧିତ ଶବ୍ଦ କୁହନ୍ତି। ଆଉ ଗୋଟେ କ'ଣ କୁହନ୍ତି? ଆଉ ଗୋଟେ ଶବ୍ଦ କୃଦନ୍ତ ଶବ୍ଦ, ଯେଉଁଟାକି ଧାତୁ ସହିତ କୃତ ପ୍ରତ୍ୟୟ ଯୋଗ ହୋଇକି ଯେଉଁଟା ସୃଷ୍ଟି ଯେଉଁ ନୂଆ ଶବ୍ଦଟି, ସେଇଟା ହେଉଛି କୃଦନ୍ତ। ତ ଏଇଟା ସେ ପଚାରିଥିଲା କ'ଣ ତଦ୍ଧିତ ଶବ୍ଦ। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିନେବା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି 47, ଅନ୍ତରଙ୍ଗ ଭାରତ ଭ୍ରମଣ କାହାଣୀର ରଚୟିତା କିଏ? ବାକ୍ୟଟିରେ ଥିବା ସର୍ବନାମ ପଦଟି କେଉଁ ବର୍ଗର? ଅନ୍ତରଙ୍ଗ ଭାରତ ଭ୍ରମଣ କାହାଣୀର ରଚୟିତା କିଏ? ତ ଦେଖନ୍ତୁ ଏଇଠି ଯେଉଁ କିଏ ପଚାରିଛି, ଭ୍ରମଣ କାହାଣୀର ରଚୟିତା କିଏ, କାହା ବିଷୟରେ ପଚରାଯାଇଛି, ସେ ହେଉଛି ବାକ୍ୟଟିରେ ଥିବା ସର୍ବନାମ ପଦଟି କେଉଁ ବର୍ଗର, ମାନେ ଯାହା ବିଷୟରେ ପଚରାଯାଇଛି ସିଏ ହେଉଛି କ'ଣ, ସେଇଟା ହେଉଛି ଆପଣମାନଙ୍କର ରଚୟିତା କିଏ ସେ ପଚାରିଛି। ତ ସେଇଟା ଗୋଟେ ସର୍ବନାମ, ସେ କେଉଁ ପ୍ରକାର ସର୍ବନାମ, ସେଇଟା ଗୋଟେ ପ୍ରଶ୍ନବାଚକ ନିହାତି ରୂପେ, ଆପେକ୍ଷିକ ହେବନି, ନିର୍ଦ୍ଦେଶାତ୍ମକ ହେବନି, ନିର୍ଣ୍ଣାୟକ ମଧ୍ୟ ହେବନି, ପ୍ରଶ୍ନବାଚକ କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିନେବା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି 48, ଅତ୍ୟନ୍ତ ଗରିବ ଅର୍ଥ ପ୍ରକାଶନ ରୂଢ଼ିଟି ନିମ୍ନରୁ ବାଛ। ଅତ୍ୟନ୍ତ ଗରିବ, ଐରି ଖପରା ବୈରୀ ନା ଅଛିମାକୁ ଗଛିମା, ଐ ଘରାକୁ ବାଇଗଣ ଫିଙ୍ଗା, ଅନ୍ଧର ଲଉଡ଼ି। ତ ଏଟାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ଏ, ଯେଉଁଟାକି ଐରି ଖପରା ବୈରୀ, ତାରି ଅର୍ଥ ହିଁ ଆପଣଙ୍କର ଅତ୍ୟନ୍ତ ଗରିବ। ଆଉ ଗୋଟେ ଜିନିଷ ଆପଣମାନେ ଲୋକବାଣୀରେ କ'ଣ ମନେ ରଖିବେ ନା ଯେଉଁଟା କ୍ରିୟାଯୁକ୍ତ ରୂଢ଼ି ଆଉ କ୍ରିୟାହୀନ ରୂଢ଼ି, ଏଗୁଡ଼ାକ ବି ପ୍ରଶ୍ନ ପଚାରି ଦେଉଛି କ୍ୱେଶ୍ଚିନ୍ରେ ବେଳେବେଳେ ଏକ୍ଜାମ୍ରେ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା ସେଇଭଳି ଭାବରେ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି 49, ଭିନ୍ନ ଜାତୀୟ ଶବ୍ଦଟି ବାଛ। ଆଶା ଭରସା, ଦେଖା ଚାହାଁ, ଲିପା ପୋଛା, ଦବା ନବା। ତ କରେକ୍ଟ ଆନ୍ସର୍ଟି ହେଉଛି ଆପଣଙ୍କର ଦବା ନବା, ଏଇଟା ହିଁ କରେକ୍ଟ ଆନ୍ସର୍। ତ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିନେବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, ଅଳସୁଆ ଦୁଃଖ ପାଏ ଏଇ ଅର୍ଥର ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ତା ଲୋକବାଣୀରୁ କ୍ୱେଶ୍ଚିନ୍ଟି ଅଛି, ଆକାଶ କଇଁଆ ଚିଲିକା ମାଛ ନା ଓଟ ମୁହଁରେ ଜିରା, ଚାଷ ତର ତର ବଣିଜ ମଠ, ହାତ ଅଳସେ ନିଶ ବଙ୍କା। ତ ଆପଣ କରେକ୍ଟ ଆନ୍ସର୍ ହେଉଛି ଅଳସୁଆ ଦୁଃଖ ପାଏ, ଯେଉଁଟାକି ହାତ ଅଳସେ ନିଶ ବଙ୍କା, ଏଇଟା ହିଁ ଆପଣମାନଙ୍କର କରେକ୍ଟ ଆନ୍ସର୍। ଅଳସୁଆ ଦୁଃଖ ପାଏର ଲୋକବାଣୀଟି ଏଇଟା। ପରବର୍ତ୍ତୀ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଅଛି? ଗଦ୍ୟ ଶିକ୍ଷାଦାନ ସହିତ କେଉଁଟି ସମ୍ପୃକ୍ତ? ଦେଖନ୍ତୁ 51, ଗଦ୍ୟ ଶିକ୍ଷାଦାନ ସହିତ କେଉଁଟି ସମ୍ପୃକ୍ତ? ଶବ୍ଦାନୁଶୀଳନ, ସରବ ପଠନ, ନୀରବ ପଠନ ସରି, ଏଇଟା କ୍ୱେଶ୍ଚିନ୍ ନୁହେଁ ସେ ପଚାରିଛି, ହେଲା। ଧ୍ୟାନ ଦେବେ ଏଇଭଳିଆ କ୍ୱେଶ୍ଚିନ୍। ଦେଖନ୍ତୁ, ମୁଁ ବି ସ୍କିପ୍ କରିଦେଉଛି। ପରୀକ୍ଷାରେ ମଧ୍ୟ ଏମିତି ଛାନିଆ ହେବେନି, ଯେଉଁଠି ସମ୍ପୃକ୍ତ କି ସମ୍ପୃକ୍ତ ନୁହେଁ ପଚାରିଛି, ଟିକେ ତା ପ୍ରତି ଟିକେ ଧ୍ୟାନ ଦେବେ। ତ ସେ ଗଦ୍ୟ ଶିକ୍ଷାଦାନ ପାଇଁ କେଉଁଟା? ରସାନୁଶୀଳନୀ। ଏଇଟା ଆପଣମାନଙ୍କର ସେ ଗଦ୍ୟ ଶିକ୍ଷାଦାନ ପାଇଁ ସମ୍ପୃକ୍ତ ନୁହେଁ। ଏହା କେଉଁଥିପାଇଁ ସମ୍ପୃକ୍ତ? ଇଏ ହେଉଛି ଆପଣଙ୍କର ପଦ୍ୟ ଶିକ୍ଷାଦାନ ପାଇଁ। ତ ଚାଲନ୍ତୁ, କରେକ୍ଟ ଆନ୍ସର୍ ଏଇଟା ହେଇଯିବ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି 52, ପ୍ରାରମ୍ଭିକ ସ୍ତରରେ ଭାଷା ଶିକ୍ଷା ପାଇଁ ମୁଖ୍ୟତଃ କେଉଁ ବହିଟି ଅଧିକ ଉପାଦେୟ? ତ ପ୍ରାରମ୍ଭିକ ଶିକ୍ଷା, ରଚନା ବହି ନା କବିତା ବହି ନା ଛବି ବହି ନା ଗପ ବହି? ପ୍ରାରମ୍ଭିକ ଶିକ୍ଷା, ତ ସେଇଟା ହେଉଛି ଆପଣଙ୍କ କରେକ୍ଟ ଆନ୍ସର୍ ହେଇଯିବ। କେଉଁଟା? ଅପସନ୍ ନମ୍ବର ବି, ଛବି ବହି। ତ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିନେବା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଅଛି? ଶ୍ରୁତ ଲିଖନ ଦ୍ୱାରା କେଉଁ ଦୁଇଟି ଦକ୍ଷତାର ବିକାଶ ଏକ ସମୟରେ ସାଧିତ ହୋଇଥାଏ? ଏକ ସମୟରେ ଶ୍ରୁତ ଲିଖନ ଦ୍ୱାରା, ଶୁଣିକି ଲେଖିବା। ତ ଶୁଣିକି ଲେଖିବା, ପ୍ରାକ୍ଟିକାଲି ଭାବନ୍ତୁ, ଶୁଣିକି ଲେଖିଲେ କେଉଁ ବିକାଶ ସାଧିତ ହୁଏ, କେଉଁ ଦକ୍ଷତା? ଶ୍ରବଣ ଲିଖନ ନିହାତି, ଶୁଣିକିରି ଲେଖିବା ନା, ଶ୍ରବଣ, ଶୁଣିବା ଆଉ ଲିଖନ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି 54, କୌଣସି ପ୍ରସଙ୍ଗ ପଢ଼ାଇବା ପୂର୍ବରୁ ବିଷୟ ଆଧାରିତ ପ୍ରାକ୍ ବର୍ଣ୍ଣନାର ଉଦ୍ଦେଶ୍ୟ କ'ଣ ପାଇଁ ଆବଶ୍ୟକତା ପଡ଼ିଥାଏ? ତାର ଉଦ୍ଦେଶ୍ୟ, ବର୍ଣ୍ଣନାର ଉଦ୍ଦେଶ୍ୟ ସେ ପଚାରିଛି, ହେଲା, ସେଇଟା ହିଁ। ତ ସୃଜନଶୀଳତାର ଆକଳନ ନା ପୂର୍ବଜ୍ଞାନ ଆକଳନ, ବୁଦ୍ଧଜ୍ଞାନ ଆକଳନ ନା ଲବ୍ଧ ଜ୍ଞାନ ଆକଳନ? ତ ଏଟାର କରେକ୍ଟ ଆନ୍ସର୍ଟି ହେଇଯିବ ଆପଣଙ୍କର ଯେଉଁଟା ପୂର୍ବଜ୍ଞାନ ଆକଳନ। ସେଇଟା ପାଇଁ ହିଁ ଆପଣମାନଙ୍କ ପଢ଼େଇବା ପୂର୍ବରୁ, କୌଣସି ପ୍ରଶ୍ନ ପଢ଼ାଇବା ପୂର୍ବରୁ ବିଷୟ ଆଧାରିତ ପ୍ରାକ୍ ବର୍ଣ୍ଣନାର ଉଦ୍ଦେଶ୍ୟ ଏଇଟା ପୂର୍ବଜ୍ଞାନ। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିନେବା। ତ 55, ପ୍ରାଥମିକ ବିଦ୍ୟାଳୟର କବିତା ଶିକ୍ଷାଦାନ ପାଇଁ କେଉଁଟି ଅଧିକ ଉପଯୋଗୀ? ଆମେ ଯେତେବେଳେ ଗୋଟେ କବିତା ପଢ଼େଇବା, ତ ସେତେବେଳେ କେଉଁ ଜିନିଷଟା ଏଇ ଅପସନ୍ ମଧ୍ୟରୁ କେଉଁଟାକୁ ବାଛିବା ଯେ ଆମେ ଯେଉଁଟାକି ବେଶୀ ସେଇଟା ଆମ ପାଇଁ ଲାଭଦାୟକ ହେଇଥାଏ? ଅଭିନୟ ଆମ ପାଇଁ ବା ଶିକ୍ଷାର୍ଥୀ ପାଇଁ ହେଲା, ସଙ୍ଗୀତ ଗାନ ନା ସ୍ୱର ପଠନ, ଅଭିନୟ ଓ ଆବୃତ୍ତି। ତ ଏଇଟା ହେଉଛି ଆପଣମାନେ କରେକ୍ଟ ଆନ୍ସର୍ ହେଇଯିବ, ଜାଣିସାରିଥିବେଣି, ଅଭିନୟ ଓ ଆବୃତ୍ତି, ଏଇଟା ହିଁ କରେକ୍ଟ ଆନ୍ସର୍।